ଶୁଭଶ୍ରୀ ପାତ୍ର। ମୋ ଘର ହେଉଛି ସଂସାରଫଳ। ବାହାଘର ହେଇଥିଲା ଚନ୍ଦନଗର ବଡ଼ଗରାରେ, 2013 ମସିହାରେ ବାହାଘର ହେଇଥିଲା। ମୋର ଛୋଟ ଛୋଟ ଦୁଇଟା ଝିଅ, ଜଣକୁ 6 ବର୍ଷ, ଜଣକୁ 4 ବର୍ଷ। ବାହାଘରର ଆସିକି 10 ବର୍ଷ ହେଇଗଲାଣି। ହେଇଗଲା ଭିତରେ ମୋର ଦୁଇଟା ଝିଅ ହେଲା ପରେ ଆମ ଘର ଭିତରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ମୋ ଝଗଡ଼ା ପାଟିଗୋଳ ପାଇଁ ମୁଁ ଆସି 6 ମାସ ହେଲା ବାପ ଘରେ ରହୁଥିଲି, ବାପା ଭାଇଙ୍କ ପାଖରେ ରହୁଥିଲି। ରହିଲା ଭିତରେ ଏବେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, 6 ଦିନ ହେଲାଣି। ଯେହେତୁ ମୁଁ ଶୁଣିକି ସେ ଖବର ଆସିଥିଲି, ଶାଶୁଘରକୁ ମୁଁ ଯାଇଥିଲି। ଗଲା ଭିତରେ ମୋତେ ଘରେ ପୂରେଇ ଦେଲେନି କି ବହୁତ ମାଡ଼ ମାରିଲେ, କପଡ଼ା ଫପଡ଼ା ମାନେ ମୋ ନଣନ୍ଦ ନଣଦେଇ ସମସ୍ତେ ମିଶିକିନା, ଶାଶୁ ଶ୍ୱଶୁର ମିଶିକିନା ମାରିଲେ। ମାରିଲା ଭିତରେ ମୁଁ ଏବେ ଯାଇକିରି ମୁଁ ଆମ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ବି ଦେଇଥିଲି। ସାର୍ ଆମର ବିଶ୍ୱାଳ ସାର୍, ସେ ସାର୍ ଆମର କିଛି ମାନେ ଷ୍ଟେପ୍ ବି ନେଉନାହାନ୍ତିନି, କିଛି ମାନେ ଆକ୍ସନ୍ ବି ନେଉନାହାନ୍ତିନି। ଯେହେତୁ ମୁଁ ଏସ୍ ପି ଅଫିସକୁ ଆସିଥିଲି ସାର୍, ଆଜି ସାର୍ ଆସିଥିଲି ଆଡ଼ିସନାଲ୍ ସାର୍। ସେ କହିଛନ୍ତି କି ଆପଣ ଯାଆନ୍ତୁ, ମୁଁ ସେ ଗ୍ରାମାଞ୍ଚଳ ସାର୍ଙ୍କୁ ଫୋନ୍ କରିକିରି କହିବି ଆଉ ସେ କ'ଣ ପଦକ୍ଷେପ ନେବେ, ଏତିକି କହିଛନ୍ତି। ମୁଁ ଚାହୁଁଛି ମୋ ଶାଶୁଘରେ ଯାଇକିରି ରହିବା ପାଇଁ, ମୋ ପିଲାଙ୍କ ପାଖରେ ରହିବା ପାଇଁ। ମୋ ସ୍ୱାମୀ ଯେହେତୁ ନାହାନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ। ଆଉ ମୋ 6 ଦିନ ହେଲାଣି ଆଜ୍ଞା, ମୋ ହାତରୁ ଶଙ୍ଖା ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି କି ମୋର ଶୁଦ୍ଧିକ୍ରିୟା ଯେଉଁଟା ହେବା କଥା ମୋର ସେଇଟା କରେଇ ଦେଉନାହାନ୍ତି ସାର୍। ମୁଁ ଚାହୁଁଛି ସେଠିକି ଯାଇକି ନୀତିନୀତି ଓଡ଼ିଆର ଯେଉଁ ପରମ୍ପରା ଅଛି ସେଇଟା ମୋତେ କରାଯାଉ ବୋଲି। ଆପଣଙ୍କ ଜରିଆରେ ମୁଁ ଏତିକି ଜଣାଉଛି। ଶ୍ୱଶୁରଙ୍କ ନାଁ ହେଲା ମାୟାଧର ରାଉତ, ମନୋଜ କୁମାର ରାଉତ। ଆଜ୍ଞା, ମୋ ବଡ଼ ଯା ହେଉଛନ୍ତି ଝରଣା ନାୟକ, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆଉ ଦେଢ଼ଶୁର ହେଉଛନ୍ତି ପ୍ରମୋଦ କୁମାର ରାଉତ। ଆଉ ମୋ ନଣନ୍ଦ ହେଉଛନ୍ତି ତିଲୋତ୍ତମା ପ୍ରଧାନ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ମଧୁସୂଦନ ପ୍ରଧାନ। ଆଉ ମୋ ଖୁଡ଼ି ଶାଶୁ ହେଉଛନ୍ତି ତପେଇ ରାଉତ। ଆଉ ଖୁଡ଼ୁତାଶୁର ହେଉଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ତାଙ୍କ ପୁଅ ବୁବୁ ରାଉତ, ଆଉ ତାଙ୍କ ଝିଅ ମୀନା ରାଉତ, ତାଙ୍କ ଜ୍ୱାଇଁ କୁନା। ଆଉ ମୋ ବଡ଼ ଯାଆଙ୍କର ଭାଇ ଯିଏ ହେଉଛନ୍ତି ପ୍ରଶାନ୍ତ କୁନା ତାଙ୍କ ନାଁ, ତାଙ୍କ ନୂଆ ନାଁ କ'ଣ ଜାଣିନି। ସିଏ ବି ଆସିକିରି ଆମ ଘର ଲୋକ ଯେହେତୁ ଯାଇଥିଲେ, ମୋ ଜ୍ୱାଇଁଟାର ଇଏ ହେଇଛି, ମୋତେ ନେଇକି ଯାଇଥିଲେ। ସେଠି ବହୁତ ସମସ୍ତଙ୍କୁ ମାରିଲେ, ମୋତେ ବି ବହୁତ ମାରିକିନା ଘରୁ ବାହାର କରିଦେଲେ। ମୁଁ ଏବେ ଚାହୁଁଛି କି ମୋ ଶାଶୁଘରେ ଯାଇକିରି ମୋ ଛୁଆ ପିଲାଙ୍କ ପାଖରେ ରହିବା ପାଇଁ। ଆଉ ସାର୍ କହିଥିଲେ କି ଆମେ ବୁଝାବୁଝି କରିବୁ, ତାଙ୍କ ଶାଶୁଘର ଲୋକଙ୍କୁ ଡାକିକିରି କିଛି ଆମେ ଇଏ କରିବୁ ବୋଲିକିରି ହେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି କି ତାଙ୍କୁ ଡାକୁନାହାନ୍ତି।